ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ଭିଜିଲାନ୍ସ ଜାଲରେ ତାଳଚେର ଡ଼ିଡ଼ିଏମ। ଏକକାଳୀନ ଆଠଟି ଜାଗାରେ ରେଡ୍ ଚାଲିଛି ବୋଲି ସୂଚନା ମିଳିଛି। ତାଳଚେର ଡ଼ିଡ଼ିଏମ ଧରଣୀଧର ନାୟକ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ତାଳଚେର ସମେତ କେନ୍ଦୁଝର, ଭୁବନେଶ୍ୱର, ଚମ୍ପୁଆ, ଅନୁଗୁଳ, ପୈତୃକ ଘର ଆଦି ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରି ଯାଞ୍ଚ ଚାଲିଥିବା ବେଳେ ଏହି ଚଢ଼ାଉରେ 10 ଜଣ ସବ୍, 16 ଜଣ ଇନ୍ସପେକ୍ଟର, 7 ଜଣ ଏସ୍ଆଇ ସାମିଲ ଅଛନ୍ତି। ତାଙ୍କ ସରକାରୀ ବାସଭବନରୁ 4,36,000 ଟଙ୍କା ଜବତ ହୋଇଥିବା ବେଳେ ଆଗାମୀ ତଦନ୍ତ ଜାରି ରହିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ଯାହା ହଉ।
ଟାଇଟନର ସେଇଟା ଅଛି ଟାଇଟନ।
ନେଇଯାଇଥିବ ସବୁ ସେ ଯାହା କଲେ।
Village associate.
କୋଉଥିରେ କୋଉଥିରେ ଇନଭେଷ୍ଟମେଣ୍ଟଟା ଜଣା ପଡ଼ିବ ନା କୋଉଥିରେ ଏକ୍ସପେଣ୍ଡିଚର।
ହଁ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଠିକ୍ ଅଛି। ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଁ ଆକୁ କହିଦେବି, ରିକ୍ୱିଜିସନ୍ ଦେଇଦେବି, ନାହିଁ ସେପଟେ କାମଟା ଆଡ଼ଜଷ୍ଟ କରିଦେବେ। କ'ଣ ପଠେଇଛନ୍ତି କହିବେ ତ ସାର୍।
ଏକ୍ସପେଣ୍ଡିଚରଟା ଜଣା ପଡ଼ିବ ନା। ରିକ୍ୱେସନ ଆମର ଗୋଟେ ଥିଲା କି ମ୍ୟାଡ଼ାମ?
ହୁଁ।
ରିକ୍ୱେସନଟା।
ଗୋଟେ ଅଛି SBI main branch, RBI Bhubaneswar. ଏଇଟା କାହିଁକି?